ନବରଙ୍ଗପୁର ଜିଲ୍ଲା ପକନାଗୁଡ଼ା ଏବଂ ଜିଉଧରା ଗାଁରେ ଜମିବାଡ଼ି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗାଁର 9 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏହି ଦୁଇଟି ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ଭକନାଗୁଡ଼ା ଗାଁରେ ଭତ୍ରା ପରିବାର ଏହି ଜମିରେ ପୂର୍ବରୁ ଚାଷ କରୁଥିଲେ, କିନ୍ତୁ ଜିଉଧରା ଗ୍ରାମବାସୀ ଏହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିବାରୁ ଉଭୟ ଗାଁ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ଆଜି ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଜିଉଧରା ଗ୍ରାମବାସୀ ଏହି ଜମିରେ ଚାଷ କଲାବେଳେ ପକନାଗୁଡ଼ା ଗାଁର ଭତ୍ରା ପରିବାର ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ପୋଲିସ ପହଞ୍ଚି ପାରିନାହିଁ।
ଚାବି ବିକି ଆର୍ ମଙ୍ଗଲୁ ଅନ୍ତବୁଟି ଏଥିଲେ ଆରୁ ଜାରବନ୍ଦରେ ବୁଚିଆ ଡୋକରା ଏସବୁ ମିଶିକରି ଆମକେ ଆମେ 20 ବର୍ଷ ହେଇଗଲା। ଆମେ ଘର ଆମ ଘର ବାଡ଼ି ସବୁ ଅଛି ଆରୁ ଆମକେ ଯାଇକରି ସବୁ ମାରି ମାରି ପକାଇଲେ ଆଣି।
ହଠାତ୍ ତାଙ୍କ ଟେଙ୍ଗା ବାଡ଼ି ଧରିକି ଆସିଲେ। ତାପରେ ହଳକୁ ଢିଲା କରିଦେବାରୁ ତାଙ୍କେ ଜଣକୁ ମାଡ଼ ମାରିଲେ। ତାପରେ ଆମେ ତାକୁ ଦେଖିକି ତାଙ୍କେ ତ ମାରୁଛନ୍ତି ଆମର ଲୋକକୁ, ଆମେ କାହିଁ ଛାଡ଼ିବା ବୋଲିକି ମାରିଦେଲେ।
ଟୋଟାଲ 9 ଜଣ ପେସେଣ୍ଟ ଆସିଛନ୍ତି। ସେମାନଙ୍କ ଭିତରେ ମାଇନର ଇଞ୍ଜୁରିସ୍ ସବୁ।